ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକରେ ଆତଙ୍କ ସୃଷ୍ଟି କରିଥିବା ଭାଲୁ କାବୁକୁ ଆସିଛି। ଗତକାଲି ରାତିରେ ଭାଲୁକୁ ଧରିବାକୁ ବସାଯାଇଥିବା ଜନ୍ତାରେ ପଡ଼ିଛି ଭାଲୁଟି। ବନ ବିଭାଗ ପକ୍ଷରୁ ଭାଲୁକୁ ଧରିବା ପରେ ଅଜଣା ସ୍ଥାନରେ ନେଇ ଛଡ଼ାଯାଇଛି ଏବଂ ନନ୍ଦାହାଣ୍ଡି ବ୍ଲକର ଦହଣା ଗାଁରେ ଗତ କିଛି ଦିନ ଧରି ଆତଙ୍କ ସୃଷ୍ଟି କରିଥିଲା। ବହୁ ସଂଖ୍ୟାରେ ଫସଲ ନଷ୍ଟ ହେବା ସହିତ ଗାଁର କିଛି ଲୋକଙ୍କୁ ଆକ୍ରମଣ ମଧ୍ୟ କରିଥିଲା, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ଭାଲୁକୁ ଧରିବା ପରେ ତାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଜମିଥିଲା। ନବଘନ ବିଷୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ନବଘନ, ଜାଣିବାକୁ ଚାହିଁବୁ, ଭାଲୁ ଆତଙ୍କରେ ନାକେଦମ ହୋଇଥିଲେ କୋଉଠି ନା କୋଉଠି ସ୍ଥାନୀୟ ଲୋକେ, କିନ୍ତୁ ଏବେ ଭାଲୁକୁ କାବୁ କରାଯାଇଛି, କେଉଁଠାରେ ଛଡ଼ାଯିବ, ଅପଡେଟ୍ କ'ଣ?
ହଁ, ଦେଖନ୍ତୁ ରାଜଶ୍ରୀ, ବିଗତ କିଛି ଦିନ ତଳେ ନନ୍ଦାହାଣ୍ଡି ଅଞ୍ଚଳରେ ବହୁତ ଭାଲୁର ଉପଦ୍ରବ ବଢିଛି ଏବଂ ଯେହେତୁ ନନ୍ଦାହାଣ୍ଡି ଅଞ୍ଚଳଟି ଜଙ୍ଗଲ ପରିପୂର୍ଣ୍ଣ ଘେରାରେ ରହିଛି, ତ ସେଇ ଅଞ୍ଚଳରେ ବହୁତ ଭାଲୁର ପ୍ରାଦୁର୍ଭାବ ରହିଛି। ଏମିତି ଜଙ୍ଗଲ ଜନ୍ତୁ ବହୁତ ଅନେକ ସମୟରେ ବହୁତ ଜଙ୍ଗଲ ଜନ୍ତୁ ଦେଖାଯାଆନ୍ତି। ତ ବିଗତ ଦିନରେ ଏଇ ପାଖାପାଖି ସେ ଅଞ୍ଚଳରେ ଜଣେ ବୃଦ୍ଧାକୁ ଗୋଟେ ଭାଲୁ ମାରି ଦେଇଥିଲା, ତ ସେ ନଜର ବି ଥିଲା। କିନ୍ତୁ ସେଇ ଅଞ୍ଚଳ ଯୋଉ ଅଣ୍ଟାସର ଦହଣା ଅଞ୍ଚଳରେ ଏବେ କେତେ ଦିନ ତଳେ ଦୁଇଟି ଭାଲୁ ପ୍ରତିଦିନ ଯାଆସ କରିବାର ଗୋଟେ ରାସ୍ତା ସେ କରିଥିଲେ ଏବଂ ଗାଁ ମୁହାଁ ହେଇଥିଲେ, ଯାହାକୁ ନେଇକି ଲୋକ ଆତଙ୍କିତ ହେଇକି ରହିଥିଲେ। ତ ଏଇ ଖବର ଯେତେବେଳେ ଆମ ବନ ବିଭାଗ ପାଇଥିଲା ଏବଂ ତାର ଅଭିଯୋଗ ପାଇଲା ପରେ ସେ ପେଟ୍ରୋଲିଂ କରିଥିଲେ ଏବଂ ଜନ୍ତା ବସେଇଥିଲେ। ତ ସେଇ ଦହଣା ଗାଁର କିଶୋର ଚନ୍ଦ୍ର ମିଶ୍ର ଘର ବାଡ଼ ଭିତରେ ଗୋଟେ ଭାଲୁ କାଲି ରାତିରେ ଆସିଥିଲେ। ତ ସେଇଟା ଜନ୍ତା ବସିଥିଲା, ଜନ୍ତାରେ ସିଧାସଳଖ ସେ ପଡିଥିଲେ। ତାକୁ ନେଇ ବନ ବିଭାଗ ଡିଅର ପାର୍କ ପାଖେ, ପାପଡ଼ାହାଣ୍ଡି ପାଖ ଡିଅର ପାର୍କ ଆଣିକି ରଖିଛି, ସୁରକ୍ଷିତ ଭାବେ ରଖିଛି ଏବଂ ତାର ପରୀକ୍ଷା କରାଯିବ, ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆଉ ସ୍ୱାସ୍ଥ୍ୟ ପରୀକ୍ଷା ଯଦି ଠିକ ହେଲା ପରେ ତାକୁ ସୁରକ୍ଷିତ ଭାବେ ଜଙ୍ଗଲକୁ ଛାଡିଯିବ ବୋଲି ସୂଚନା ମିଳିଛି।
ଆଚ୍ଛା, ଜାଣିବାକୁ ଚାହିଁବୁ ଯେ ଯେଉଁ 2 ଦିନ ହେବ ଭାଲୁଟି ସ୍ଥାନୀୟ ଅଞ୍ଚଳରେ ଉତ୍ପାତ କରୁଥିଲା ଏବଂ ଭାଲୁଟି ଏବେ ସିନା କାବୁ ହୋଇଛି, କିନ୍ତୁ ଇଏ 2 ଦିନ ଭିତରେ କୌଣସି ଧନ ଜୀବନ କ୍ଷତି କରିଛି କି ଭାଲୁଟି?
ହଁ, ଦେଖ ରାଜଶ୍ରୀ, ଯୋଉ ଭାଲୁଟା ପ୍ରତିଦିନ ଯାଆସ କରୁଥିଲା ଦହଣା ଏବଂ ଅଣ୍ଟାସୁର ଅଞ୍ଚଳରେ ତାକୁ ଦେଖିବାକୁ ମିଳିଥିଲା। ତ ସେଇ ଅଞ୍ଚଳରେ କାହାର ଜୀବନ ତ ହାନି କରିନଥିଲା, କିନ୍ତୁ ଧନ କ୍ଷୟ କରିଥିଲା। କାହାର ଆଖୁ ବାଡ଼, କାହାର ମକା ବାଡ଼, ଏଇ ସବୁ ଅଞ୍ଚଳରେ ଯାଇଥିଲା ଏବଂ ଆଖୁ ଖାଇ ଦେଇଥିଲା ଏବଂ ଯୋଉ ଆଖୁ ପଡ଼ିଲା ପରେ ଗୁଡ଼ ପ୍ରସ୍ତୁତ କରାଯାଏ ସେଇ ଜାଗା ଯାଇକିରି ଖାଇ ଦଉଥିଲା। ତ ଧନ ତ ନଷ୍ଟ କରିଛି, କିନ୍ତୁ ଜୀବନ
ଭାଲୁକୁ କେଉଁଠାରେ ଛଡ଼ାଯିବ ସେ ନେଇ କିଛି ଅପଡେଟ୍ ଆସୁଛି?
ନାଇଁ, ବର୍ତ୍ତମାନ ଆମେ ବନ ବିଭାଗ ସହିତ କଥାବାର୍ତ୍ତା ହେଇଥିଲୁ। ସେ କହିଥିଲେ ଯେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ପରେ କୌଣସି ସୁରକ୍ଷିତ ଜଙ୍ଗଲରେ ହିଁ ଛଡା ହେବ, କିନ୍ତୁ ଏବେ ପର୍ଯ୍ୟନ୍ତ କହିନାହାନ୍ତି ଯେ କେଉଁ ଜଙ୍ଗଲରେ ଛଡା ହେବ ଆଉ କେଉଁଠାରେ ଛଡାଯିବ କି କେବେ ଛଡାଯିବ। କିନ୍ତୁ ତାକୁ ସୁରକ୍ଷିତ ଜାଗାରେ ଗୋଟେ ଭଲ ଜଙ୍ଗଲରେ ତାକୁ ନେଇକି ଛଡାଯିବ ବୋଲି।
ଓକେ ନବଘନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆପଣ ଦେଖିପାରୁଛନ୍ତି ଭାଲୁଟି ଯିଏ ଉତ୍ପାତ ମଚାଉଥିଲା ତାକୁ ଏବେ କାବୁ କରାଯାଇଛି। ତେବେ କେଉଁଠାରେ ଛଡ଼ାଯିବ ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଭାଲୁଟି ଯେଉଁଭଳି ଭାବେ କିଆରେ ପଶି ଫସଲ ନଷ୍ଟ କରୁଥିଲା, ସେତେବେଳେ ସ୍ଥାନୀୟ ଲୋକେ ମଧ୍ୟ କୋଉଠି ନା କୋଉଠି ଭୟଭୀତ ହୋଇପଡ଼ିଥିଲେ, ଅତିଷ୍ଠ ହୋଇପଡ଼ିଥିଲେ। ଏବେ ବନ ବିଭାଗ କାବୁ କରିଛି ଭାଲୁକୁ।